ଗତ ଜାନୁଆରୀ 26 ତାରିଖରେ ୪ ଜଣଙ୍କ ମୁଣ୍ଡ ଜାମିନରେ ରଖି 1 କୋଟି ଦାବି ମାମଲା ଘଟଣା, ୭ ଜଣଙ୍କୁ ଗିରଫ କଲା କେ ନୂଆଗାଁ ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ନୂତନ କୁମାର ପାତ୍ର, ସାଗର ପ୍ରସାଦ ସାହୁ, ଦଣ୍ଡ ମହାରଣାଙ୍କ ସମେତ ରବୀନ୍ଦ୍ର ମହାନ୍ତି, ଟି ଗଣେଶ ରାଓ, କାର୍ତ୍ତିକ ବେହେରା ଓ କେ ସୁନୀଲ ରାଓଙ୍କୁ ଗିରଫ କରିଛି ପୋଲିସ। ୪ ଜଣ ଫାଇନାନ୍ସ କମ୍ପାନୀର ଲୋକଙ୍କୁ ଉଠାଇ ନେଇ ଅକଥନୀୟ ନିର୍ଯାତନା ଦେବା ସହିତ 1 କୋଟି ଦାବି କରିଥିଲେ ଦୁର୍ବୃତ୍ତ। ସେମାନଙ୍କ ମଧ୍ୟରୁ ଜଣେ ଖସିଯାଇ ଚିକିଟି ତହସିଲଦାର କାର୍ଯ୍ୟାଳୟଠାରେ ପହଞ୍ଚି ରକ୍ଷା କରିବାକୁ ତହସିଲଦାର ଅଫିସର କର୍ମଚାରୀଙ୍କୁ ଗୁହାରି କରିଥିଲା। ଖବର ପାଇ କେ ନୂଆଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପହରଣ ହୋଇଥିବା ୪ ଜଣଙ୍କୁ ଦୁର୍ବୃତ୍ତଙ୍କ କବଳରୁ ଉଦ୍ଧାର କରିଥିଲା। ତେବେ ଏହି ସଂକ୍ରାନ୍ତରେ ପୋଲିସ ପୂର୍ବରୁ ୨ ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ସଂଖ୍ୟା ୯କୁ ବୃଦ୍ଧି ହୋଇଛି। ସେମାନଙ୍କଠାରୁ ତିନୋଟି କାର୍, ନଗଦ 2000 ଟଙ୍କା, ଅପହରଣ ହୋଇଥିବା ବ୍ୟକ୍ତିଙ୍କ ଚାରୋଟି ମୋବାଇଲ ଫୋନ୍ ଉଦ୍ଧାର ହୋଇଥିବା ବେଳେ ଅଭିଯୁକ୍ତଙ୍କଠାରୁ 11ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ତେବେ ଜଣେ ଏବେ ବି ଫେରାର ରହିଛି। ଘଟଣାର ଅଧିକ ତଦନ୍ତ ଚାଲିଥିବା ପୋଲିସ ସୂଚନା ଦେଇଛି। ଗିରଫ ହୋଇଥିବା ଦଣ୍ଡ ମହାରଣାଙ୍କ ନାମରେ 21ଟି ମାମଲା ରହିଛି। କାର୍ତ୍ତିକ ବେହେରାଙ୍କ ନାମରେ 18ଟି, ଏବେ ନୂତନ କୁମାର ପାତ୍ରଙ୍କ ନାମରେ ବିଭିନ୍ନ ଥାନାରେ ତିନୋଟି ମାମଲା ରହିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବ୍ରହ୍ମପୁର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁ।
ଆମର 26/1/2025ରେ କମ୍ପ୍ଲେନାଣ୍ଟ ଅମରଜିତ ସାମନ୍ତସିଂହାର, ଯିଏକି ଭିଲେଜ ଗଡ଼ ନାଗରକଣ୍ଟା, ପାହାଳ PS, Bhubaneswar, ସେ ଗୋଟେ ରିଟନ୍ ରିପୋର୍ଟ ଦେଇଥିଲେ ଯେ ଆକ୍ୟୁଜ୍ ପର୍ସନ୍ସ ମାନେ ଗୋଟେ କ୍ରିମିନାଲ କନସ୍ପିରେସି କରିଥିଲେ, ଯେଉଁଥିରେ କି ସେମାନେ ଗୋଟେ ଫେକ୍ ଫାଇନାନ୍ସ କମ୍ପାନୀ, ଯେଉଁଟାକି ହେଉଛି ଫୋର୍ମିଙ୍ଗସ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍, ସେଇଟା କରିକି ତାଙ୍କର ଗୋଟେ ଫାଇନାନ୍ସ ଏଜେଣ୍ଟ, ଯାହାର ନାଁ ହେଉଛି ରବୀନ୍ଦ୍ର କୁମାର, ଦିଲ୍ଲୀର ବୋଲି, ଆଉ 2 ଜଣ ତାଙ୍କ ସହିତ ଥିଲେ କଟକରୁ। ସେମାନେ ଭୁବନେଶ୍ୱରରେ ଆସିଲେ 23 ତାରିଖ, 23/1/2025ରେ। ସେ ଆସିକି ଗୋଟେ ଫୋର୍ ହ୍ୱିଲର ମାଧ୍ୟମରେ ଆସିଥିଲେ, Ertiga bearing registration number OD 02 BV 80818। ସେମାନେ ଆସିକି କନିସି ରେଲୱେ ଷ୍ଟେସନରେ ଲେଭେଲ କ୍ରସିଂ ପାଖରେ ସେ ଯେଉଁ ଆକ୍ୟୁଜ୍ ପର୍ସନ୍ସ ଅଛନ୍ତି, ସେମାନେ କମ୍ପ୍ଲେନାଣ୍ଟକୁ ସିଫ୍ଟ କଲେ। ଆଉ ତିନିଟା ଭିକ୍ଟିମକୁ ଗୋଟେ ଧଳା ସ୍କର୍ପିଓରେ, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 05 AH 4680, ସେଥିରେ ସିଫ୍ଟ କରିକି କମ୍ପ୍ଲେନାଣ୍ଟ ଆଉ 2 ଜଣ ଯେଉଁ ତାଙ୍କ ସହିତ ଥିଲେ, ତାଙ୍କୁ ଗୋଟେ ଟୁ ହ୍ୱିଲରରେ ନେଇକି ଗୋଟେ ବିଲ୍ଡିଂରେ ରଖିଥିଲେ। ଆଉ ସେମାନଙ୍କୁ ସେମାନେ ଗୋଟେ ଇଏ ରଖିଥିଲେ ଯେ ବୋଧେ 1 କ୍ରୋର ରୁପିସ୍ ଯଦି ସେମାନେ ପେମେଣ୍ଟ ତାଙ୍କୁ ନ କରୁଛନ୍ତି, ତାହେଲେ ସେମାନେ ତାଙ୍କୁ ଛାଡ଼ିବେନି। ଗୋଟେ ଆବଦ୍ଧ, ମାନେ ଗୋଟେ କନଫାଇନ୍ କରିକି ବିଲ୍ଡିଂ ଭିତରେ ରଖି। ତ 26/1/2025 ମର୍ଣ୍ଣିଂରେ ସେ କମ୍ପ୍ଲେନାଣ୍ଟ ସେଠୁ ବାହାରିକି, ତାଙ୍କ ଇଏରୁ ବାହାରିକି ଆସିକି ଚିକିଟି ତହସିଲ ଅଫିସରେ ପହଞ୍ଚିକି ତହସିଲ ଅଫିସରେ କମ୍ପ୍ଲେନ୍ ଦେଇଥିଲେ। ତାପରେ ଆମର କେ ନୂଆଗାଁ କେସ୍ ନମ୍ବର 41/25 register ହେଇଥିଲା। ଆଉ ତାର ପ୍ରାଇମ୍ ଆକ୍ୟୁଜ୍ ପର୍ସନ୍ସ ହେଉଛନ୍ତି ନୂତନ କୁମାର ପାତ୍ର, ସାଗର ପ୍ରସାଦ ସାହୁ, ଦଣ୍ଡ ମହାରଣା, ରବୀନ୍ଦ୍ର ମହାନ୍ତି, ଟି ଗଣେଶ ରାଓ, କାର୍ତ୍ତିକ ବେହେରା ଆଉ କେ ସୁନୀଲ ରାଓ ଆଲିଆସ୍ ଚିନା। ଏଇ 7 ଜଣ ଆପ୍ରିହେଣ୍ଡ ହେଇଛନ୍ତି। ଆଉ ତାଙ୍କଠୁ 2000 rupees cash, ଚାରିଟା ମୋବାଇଲ ଫୋନ୍, 11ଟା ମୋବାଇଲ ଫୋନ୍ ଆକ୍ୟୁଜ୍ ପର୍ସନ୍ସ ମାନଙ୍କର, ଆଉ ତିନିଟା ଫୋର୍ ହ୍ୱିଲର ସିଜ୍ ହେଇଛି, ଗୋଟେ ଥାର୍, ଗୋଟେ ହ୍ୱାଇଟ୍ କଲର ସ୍କର୍ପିଓ ଆଉ ଗୋଟେ ଶେଭ୍ରୋଲେ ଭେହିକଲ।